ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଆସିଅଛି ଆମ ବଗିଚାକୁ। ଆମ ବଗିଚାରେ କ'ଣ କ'ଣ ସବୁ ମୁଁ ପରିବା ଗଛ ଲଗେଇଛି, ଆପଣମାନଙ୍କୁ ଆଜି ଟିକେ ଦେଖେଇବି ବୋଲି ଭାବିଛି। ଦେଖନ୍ତୁ, ମୋର କଞ୍ଚା କଦଳୀ ହେଇଯାଇଛି, ଗୋଟେ ଖାନ୍ଦି ପଡ଼ିଥିଲା, ମାତ୍ର ବହୁତ ଛୋଟ ଗଛରେ ହେଇଛି ବୋଲି ଆର ବେଶୀ କଦଳୀ ତ ହେଲାନି। ମାତ୍ର ଦୁଇଟା ତିନିଟା ଷ୍ଟେପ୍ ହେଲା ପରେ ସବୁ କଦଳୀ, କଞ୍ଚା କଦଳୀ ଗୁଡ଼ା ଛୋଟ ଛୋଟ ହେଇକି ଝଡ଼ିବା ଷ୍ଟାର୍ଟ ହେଲା। ତ ମୁଁ ତା'ର ମୂଳଟା କାଟିଦେଲି। ଆଉ କ'ଣ କରିବା? ହଉ, କଞ୍ଚା କଦଳୀ ଯେତେବେଳେ ବଡ଼ ହେବ ମୁଁ କାଟିବି, ସେଦିନ ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ନେକ୍ସଟ ଆଉ କ'ଣ ଫଳ ନାହିଁ, ପରିବା ଗଛ କ'ଣ କ'ଣ ଲଗେଇଛି ମୁଁ ଆପଣମାନଙ୍କୁ ଆଜି ଦେଖେଇଛି। ସେଇଟା ମୋର ତ କଞ୍ଚା କଦଳୀ ଗଛ ମୁଁ ଆପଣମାନଙ୍କୁ ଦେଖେଇ ସାରିଲି। ଆଉ ପରିବା ଗଛରେ କ'ଣ ହେଉଛି? ଅମୃତଭଣ୍ଡା ହେଉଛି, କଞ୍ଚା ପରିବା ଆମେ ଯେଉଁଟାକି ସନ୍ତୁଳା ପକେଇ ଖାଉଛୁ। ଦେଖନ୍ତୁ, ଅମୃତଭଣ୍ଡା ଗୋଟେ ପାଚି ଯାଇଛି। ଯାହା ହଉ, ଅମୃତଭଣ୍ଡା ଗଛ ଲଗେଇଥିଲି ଚାରିଟା, ମାତ୍ର ଦୁଇଟା ମୁଁ କାଟିଦେଲି ଆଉ ଥରେ, ଭଲ କିଛି ହେଲାନି ସେଥିପାଇଁ। ଇସ୍, ଏଇଟାରେ ମଧ୍ୟ ପାଚି ଯାଇଛି। ମାତ୍ର ମୋତେ ଥଣ୍ଡା ଧରୁଛି, ମୋ ପୁଅମାନ ପିଲାମାନଙ୍କୁ ଯଦି ପୁଅ ଝିଅ ଦୁଇ ଜଣ ଯାକ ଥଣ୍ଡା ଧରୁଛି ବୋଲି ମୁଁ ଅମୃତଭଣ୍ଡା ଟିକେ ଖାଉନି ଏବେ। ମୋତେ ବେଶୀ ଇଚ୍ଛା ଅମୃତଭଣ୍ଡା ଖାଇବା ପାଇଁ। ନେକ୍ସଟ ହେଉଛି, ଚାଲନ୍ତୁ ଦେଖିବା ଭେଣ୍ଡି ଗଛ। ଭେଣ୍ଡି ଗଛଟା କେତେ ଲାଗେ ମୁଁ ଲଗେଇଛି, ଚାଲନ୍ତୁ ଟିକେ ଝୁଡ଼ିଟା ନେଇଯିବା। ଭେଣ୍ଡି ଗଛରେ ଟିକେ କେତେ ସାରା ଭେଣ୍ଡି ବି ହେଇଯାଇଛି, ଚାଲ ଟିକେ ଭେଣ୍ଡି ବି ତୋଳିଦେବା। ଏଇଠି ଦେଖନ୍ତୁ ମୋର ଭେଣ୍ଡି ଗଛ, ଏଇଠି ଭେଣ୍ଡି ହେଇଛି, ଏଇଠି ମଧ୍ୟ ଭେଣ୍ଡି ହେଇଛି ଦୁଇଟା, ତୋଳିଦେବା। ଇସ୍, ଏଇଟା କ'ଣ ବୁଢ଼ା ହେଇଗଲା ନା କ'ଣ? ଏଇଠି ବି ଭେଣ୍ଡି ହେଇଛି। ଭେଣ୍ଡି ମୋର ସବୁବେଳେ ହେଇଥାଉଛି, କାରଣ ବହୁତ ସାରା ଗଛ ଲଗେଇ ଦେଇଥିଲି ତ। ଆଉ ଭେଣ୍ଡି କ'ଣ ଏବେ ବୋଧେ ମୋତେ ଲାଗୁଛି ବୁଢ଼ା ହେଇ ଆସିଲାଣି କି କ'ଣ, କଲର୍ ଚେଞ୍ଜ ହେଇଗଲାଣି, ଧଳା ଧଳା ହେଇଗଲାଣି, କ'ଣ ଦୁଶୁଛି କେଜାଣି, ମୁଁ ହେଲେ ଜାଣିପାରୁନି। ଏଇଟା ତ ପୋକଡ଼ା ଭେଣ୍ଡିଟା, ଛାଡ଼। ଆଉ କେଉଁଠି ଭେଣ୍ଡି ହେଇଛି? ହଁ, ଏଇଠି ଗୋଟେ ଛୋଟିଆ ଭେଣ୍ଡି ହେଇଥିଲା, କାଟିଦେଲି। ହଁ, ଏଇଠି ଗୋଟେ ଭେଣ୍ଡି ହେଇଛି। ଚାଲ, ଭେଣ୍ଡି ତୋଳିଲା ପରେ କଞ୍ଚା କଦଳୀ ଗଛ, ଅମୃତଭଣ୍ଡା ଗଛ, ଭେଣ୍ଡି ଗଛ, ତିନିଟା ଗଛ ତ ହେଇଗଲା। ଏବେ ଚାଲନ୍ତୁ ଆଉ କ'ଣ ମୁଁ ପରିବା ଗଛ ଲଗେଇଛି। ମୁଁ ଏତେ ସାରା ପରିବା ଫଳ ସବୁ ଯାହା ସବୁ ଗଛ ଲଗେଇଛି, ମୁଁ ନିଜେ ବି ଜାଣିପାରୁନି ଯେ ମୁଁ କ'ଣ ଲଗେଇଛି। କ'ଣ କରିବା କୁହ? ଚାଲ, ଆସିଗଲି ଏବେ ଗୋଟେ ନୂଆରେ ମୁଁ ଏବେ ଗଛ ଲଗେଇଛି ପିଆଜ। ଦେଖନ୍ତୁ କେତେ ସୁନ୍ଦର ନାଡ଼ ହେଇଗଲାଣି ପିଆଜର, ଏଇଟା ପୁରା ତ ଭର୍ତ୍ତି ଭର୍ତ୍ତି ହେଇଗଲାଣି। ଯେତେବେଳେ ପିଆଜ ନାଡ଼ ବେଶୀ ବଡ଼ ବଡ଼ ହେବ ବଢ଼ିଆ ଲାଗିବ। ଫୁଲକୋବି ଭଜାରେ ପକେଇବା ୟା ତ ସୁପ୍ ଫୁପ୍ ପକେଇବ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। କେତେ ସାରା ଲଗେଇଛି ଦେଖନ୍ତୁ, ସବୁ ଜାଗାରେ ଟିକେ ଟିକେ ହେଇଛି। ଏ ଦେଖୁନାହାନ୍ତି, ଟିକେ ଏଇଠି ଟିକେ, ଏଇଠି ଟିକେ, ଏଇଠି ଟିକେ, ସବୁ ଜାଗାରେ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଚତୁର୍ଥଟି ହେଉଛି ଆମ୍ବ ଅଦା। ଦେଖନ୍ତୁ ଆମ୍ବ ଅଦା ହେଇଗଲାଣି, ଏଇଟା ସବୁ କାଟିଦେବାର ଅଛି। ଏଇଠି ହେଇଛି ଦେଖନ୍ତୁ, ବାହାର କରିଦେଲେ ହେବ। ଚାଲ, ଏବେ ତ ଦରକାର ନାହିଁ, ଭାବୁଥିଲି ଟିକେ ଚାଟ୍ କରିବି ବୋଲି, ଦେଖିବା ଏଇଟା କାଟି ଦେଇକି ନେଇକି ଯିବା। ଆଉ ଚତୁର୍ଥଟି ତ ସରିଗଲା। ପଞ୍ଚମଟି ହେଉଛି କ'ଣ ଗଛ ଲଗେଇଛି? ମୁନିଆ ଗଛ। ଦେଖନ୍ତୁ ମୁନିଆ ବି ଗୋଟେ ହେଇଛି ଏଇଠି, ଦେଖନ୍ତୁ ମୁନିଆ ଗୋଟେ ହେଇଛି, ମୁନିଆ ଗଛ ଲାଗିଛି। ମୁନିଆ ଗଛରେ ବହୁତ ସାରା ମୁନିଗା ହେବ ବୋଲି ଆଶା କରୁଛି। ଗାଦିଏ ଫୁଲ ହେଇଛି ଏଇଠି, ପୁରା ତଳକୁ ହାତ ପାଖକୁ ପୁରା ଫୁଲ ହେଇଛି, ତଳକୁ ଓହଳିକି ହେଇଛି। ମୁନିଆ କେବେ ହେବ ମାତ୍ର ମୁଁ ଖାଲି ୱେଟ୍ କରିଛି। ଷଷ୍ଠଟି ହେଉଛି ଅଲଡ଼ି ଗଛ ଲଗେଇଛି। ଦେଖନ୍ତୁ ଅଲଡ଼ି ଗଛରେ ଅଲଡ଼ି ହେଇଗଲା, ଶୁଖି ମଧ୍ୟ ଗଲା। କ'ଣ କରିବା, ଏ ଅଲଡ଼ି ଗଛରେ ଅଲଡ଼ି ହେଇକି ଶୁଖି ମଧ୍ୟ ଗଲା। ଅଲଡ଼ି ଏବେ କିଛି ହେଇନି କି ଦେଖିଦେବା ଟିକେ। ନା, ଏବେ ତ କିଛି ବି ହେଇନି ଅଲଡ଼ି, ସବୁ ଶୁଖି ଯାଇଛି ଅଲଡ଼ି ଗୁଡ଼ା। ଆକୁ ଟିକେ କେୟାର କରିବାକୁ ପଡ଼ିବ। କ'ଣ ପାଇଁ ଖାଲି ପୋକ ଲାଗିଗଲା ମୁଁ ହେଲେ ଜାଣିପାରିଲିନି। ଆଉ ଏବେ ନୂଆରେ ଟମାଟୋ ମଞ୍ଜି ପକେଇଛି ଏଇ ଜାଗାରେ। ଟମାଟୋ ଗଛ ଯେତେବେଳେ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ତାପରେ ଚାଲନ୍ତୁ ଦେଖିବା ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍, ଯେଉଁଟା ଦେହ ପାଇଁ ବେଶୀ ଭଲ, ପାଟିକୁ ଲାଗେନି ସୁଆଦ। କଲରା ଗଛ, କଲରା ଗଛରେ କେତେ ସାରା କଲରା ହେଇଛି। ମୋର ଏପଟେ କଲରା ଗଛ ଗୋଟେ ଅଛି, ବାଡ଼ ଗୋଟେ ହେଇଛି, ସେପଟେ କଲରା ବାଡ଼ଟେ ହେଇଛି। ହେଲେ ଏପଟ କଲରା ବାଡ଼ରେ ତ ବହୁତ ସାରା କଲରା ହେଇଛି, ଓହଳି ଓହଳିକିନା ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଓହଳିଛି। ଏଇଠି ମଧ୍ୟ ଗୋଟେ ଓହଳିଛି, ବଢ଼ିଆ ହେଇଛି। ବହୁତ ସାରା କଲରା ହେଇଛି। ତ କଲରା ଆମେ ମା ପୁଅ ତ ଅଛୁ, କଲରା ବେଶୀ ଖାଇକି କ'ଣ କରିବା? ଚାଲ ଟିକେ ତୋଳିଦେବା, 2ଟା କଲରା ତୋଳିଦେବା। ଏଇଠି ଗୋଟେ ବଡ଼ କଲରାଟେ ହେଇଛି, ମୋଟୁଟେ। ଚାଲ ଆକୁ ବି ତୋଳିଦେବା। କେତେ ସାରା କଲରା ହେଇଛି, କ'ଣ କରିବା କୁହ। ଏଇଠି ବି କଲରା ହେଇଛି, ଏଇଠି ବି କଲରା ହେଇଛି, ଏଇଠି ବି କଲରା ହେଇଛି, ଏଇଠି ବି କଲରା ହେଇଛି, ବହୁତ ସାରା କଲରା ହେଇଛି। ଏଇଠି ବି କଲରା ହେଇଛି। ଆଉ କଲରା ତୋଳିବାନି, ଚାଲ 2ଟା କଲରା ଆମ ମା ପୁଅ ଝିଅ ପାଇଁ ଏନଫ୍। ଆହୁରି ଘରେ ମଧ୍ୟ କଲରା ଥିଲା, ମୁଁ ତୋଳିଥିଲି, ଆହୁରି 2 3ଟା ଅଛି ବୋଧେ। ନେକ୍ସଟ ହେଉଛି ଚାଲନ୍ତୁ ଦେଖେଇବି ବିନ୍ସ ଗଛ। ଆମର ବିନ୍ସ ଗଛ ହେଇଛି, କେତେ ସୁନ୍ଦର ବିନ୍ସ ମଧ୍ୟ ହେଇଛି। ସେଠି ଦେଖୁନାହାନ୍ତି, ବହୁତ ବଢ଼ିଆ ବିନ୍ସ ହେଇଛି। ବିନ୍ସ ବି ଟିକେ ତୋଳିଦେବା, କାହିଁକି ବିନ୍ସ ରହିଲେ ଆଉ ଥରେ ବୁଢ଼ା ହେଇଯିବ, ଦୁଃଖ ଲାଗିବ। ବିନ୍ସ ଏତେ ରେଟ୍ରେ ବୁଢ଼ା କାହିଁକି କରିବା? ଆମ ଗଛରେ ହେଇଛି, ତୋଳିକି ଆମେ ଖାଇବା, ତ ଖାଇଲେ ବଢ଼ିଆ ମଜା ଲାଗିବ। ଏଇଠି ଏ ଭିତରେ ମଧ୍ୟ ହେଇଛି। ବା କେତେ ସାରା ବିନ୍ସ ହେଇଛି, କେତେ ସାରା ବିନ୍ସ ହେଇଛି, ଆହୁରି ବିନ୍ସ ମଧ୍ୟ ହେଇଛି। ଚାଲନ୍ତୁ ନେକ୍ସଟ ହେଉଛି ଦେଖେଇଦେବି ଆମର ମରିଚ ଗଛ। ଆମର ଟୋଟାଲ ବଗିଚାରେ କେତେ ସାରା ପରିବା ଗଛ ଲାଗିଛି, 9ଟା ବୋଧେ ପରିବା ଗଛ ଲାଗିଛି ନା କ'ଣ। ଆଉ ଟମାଟୋ ଲଗେଇଛି 10 ନମ୍ବର। ଦେଖନ୍ତୁ କେତେ ସୁନ୍ଦର ମରିଚ। ମରିଚ ତ ମୋତେ ସତ କହୁଛି, ଆମ ବଗିଚାର ମରିଚ ମୋତେ ବେଶୀ ପସନ୍ଦ। ମରିଚ ଟିକେ ବି ତୋଳିଦେବା, ଟମାଟୋ ଟିକେ ଭାଜିବା, ଖାଇବା ଆଜି ଭଲ ଲାଗିବ। ଚାଲ ଏପଟେ ରଖିଦେବା, ନହେଲେ ପଡ଼ିଯିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।